ଟିମ୍ ରହିଛି, ତା ଦେହରେ ଅଧା ଅଧା ମନ୍ତ୍ରୀ ଅଛନ୍ତି, ନୂଆ ପୁରୁଣା ଚେହେରା ମିଶାମିଶି ଅଛି। କିନ୍ତୁ ଦେଖନ୍ତୁ, ବର୍ତ୍ତମାନ କମ୍ପିଟିସନ ବହୁତ ଅଧିକ ଅଛି। ଗୋଟେ ତ ପ୍ରେସର ଅଛି, 19 ବର୍ଷର ସରକାର ପରେ ଗୋଟେ ନୂଆ ପଞ୍ଚମ ପାଳିରେ କ'ଣ କରୁଛନ୍ତି ନବୀନ, ଲୋକଙ୍କର ବିଶ୍ୱାସ ରହିଛି, ତାକୁ ପୂରଣ କରିବା ପାଇଁ ଚେଷ୍ଟା କରାଯିବ, ଇସ୍ତାହାରକୁ ପୂରଣ କରିବା ପାଇଁ ଚେଷ୍ଟା କରାଯିବ, ତା ସହିତ ଆଗକୁ ଜନକଲ୍ୟାଣକାରୀ ଯୋଜନା କେମିତି ଲାଗୁ ହେବ ତା ଉପରେ ଚେଷ୍ଟା କରାଯିବ। ବିଶ୍ୱାସ ନବୀନ ଦେଖାଇଛନ୍ତି ମନ୍ତ୍ରୀଙ୍କ ଉପରେ, ଠିକ୍ ଅଛି, କିନ୍ତୁ ସେମାନଙ୍କୁ ବି କଡ଼ା ପରିଶ୍ରମ କରିବା ପାଇଁ ପଡ଼ିବ। ହୋମୱାର୍କ ଦିଆଯାଇଛି, ହୋମୱାର୍କ ସାରିବା ପାଇଁ ପଡ଼ିବ ଏବଂ ରିପୋର୍ଟ କାର୍ଡରେ ଭଲ ପ୍ରଦର୍ଶନ କରିବା ପାଇଁ ପଡ଼ିବ। ତେବେ ଏଇ ଯେଉଁ ଆମେ ସଂସ୍କାର ବା ପରିବର୍ତ୍ତନ ଦେଖୁଛୁ, ତା ଦ୍ୱାରା ଆମେ କେତେ ଫଳପ୍ରଦ ହେଇପାରିବା, ସତରେ କ'ଣ ଏଇଟା ଲାଗୁ ହେଇପାରିବ, ସବୁକୁ ନେଇକରି ଆସନ୍ତୁ ଆଲୋଚନା ଆରମ୍ଭ କରିବା। ଆମ ସହିତ ଅଛନ୍ତି ସୁଲତା ଦେଓ ଅଛନ୍ତି ବିଜେଡି ମୁଖପାତ୍ର, ଆମ ସହିତ ପୂର୍ଣ୍ଣଚନ୍ଦ୍ର ମଲ୍ଲିକ ଅଛନ୍ତି ବିଜେପି ପ୍ରବକ୍ତା ଏବଂ ଦିଲ୍ଲୀପ ବିଷୋୟୀ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ସୁଲତା ମ୍ୟାଡାମ, ଆପଣଙ୍କ ପାଖକୁ ହିଁ ଆରମ୍ଭ କରିବା। କିଛି ସମୟ ପୂର୍ବରୁ ଆପଣ ସମୀର ଦାସଙ୍କର ପ୍ରତିକ୍ରିୟା ଦେଖୁଥିଲେ, ତତ୍ପରତା ଦିଶୁଛି, ଜଳ ଜଳ କରି ଦିଶୁଛି, ଯେଉଁଭଳି ଭାବରେ ସେ ନୋଟିସ୍ ଦେଇଛନ୍ତି ବା ଯେଉଁଭଳି ଭାବରେ କିଛିଟା ସଂସ୍କାର ଆଣିବା ପାଇଁ ଚେଷ୍ଟା କରୁଛନ୍ତି। କିନ୍ତୁ ସିଏ ତ ଥିଲେ ଜଣେ ଏକ୍ଜାମ୍ପଲ୍, କିନ୍ତୁ ମନ୍ତ୍ରୀଙ୍କର ଦକ୍ଷତା ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମାପିବେ, ପ୍ରତି ମାସରେ ଦିଆଯିବ ରିପୋର୍ଟ। ବିଶେଷ ଭାବରେ ଉଦ୍ଦେଶ୍ୟଟା ମୁଁ ଜାଣିବା ପାଇଁ ଚାହିଁବି, ଉଦ୍ଦେଶ୍ୟ କ'ଣ ରହିଛି ରିପୋର୍ଟ ପିଛା?
ଆପଣ ଦେଖିଥିବେ, ରିପୋର୍ଟ କଥା ଯଦି ଦେଖିବେ, 2014ରୁ 19 ଭିତରେ ମଧ୍ୟ ସମସ୍ତଙ୍କ ରିପୋର୍ଟ ଦେଖାଯାଇଛି, ସମସ୍ତଙ୍କର ଡିପାର୍ଟମେଣ୍ଟର ରିଭ୍ୟୁ ହେଇଛି। ଖାଲି ଯେ ପ୍ରଥମ ଥର ପାଇଁ ରିପୋର୍ଟ ନାଇଁ, ଠିକ ଅଛି, କିନ୍ତୁ ସେଟା ହେଇଛି।
ପ୍ରତି ମାସରେ ଏଇଟା ପ୍ରଥମ। 7 ତାରିଖ ଡେଡଲାଇନ୍ ପ୍ରଥମ।
ହଁ, ତେଣୁ ଆମେ ଜାଣିବା ଯେ ମୁଖ୍ୟମନ୍ତ୍ରୀ କୋଉଠି ନା କୋଉଠି ଚାହୁଁଛନ୍ତି ଓଡ଼ିଶାର ଯୋଉ ପ୍ରଗତି, ଯୋଉ ବିକାଶକୁ ଆହୁରି କେମିତି କ୍ରିୟାଶୀଳ ଆଉ ଗତିଶୀଳ କରାହବ। ଏବଂ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯଦି ଦେଖିବା ଜାଗୃତି ମ୍ୟାଡ଼ାମ, ଏଇଖିଣି ଆମ ପାଖରେ ଯେତେବେଳେ ଆମେ ସାଇକ୍ଲୋନ୍ ଗୋଟେ ଫନିକି ଆମେ ଫେସ୍ କଲେ ଆଉ ଓଡ଼ିଶାରେ ଏତେ କ୍ଷୟକ୍ଷତି ହେଇଛି, ଫନି ଜନିତ କ୍ଷୟକ୍ଷତି, ବହୁତ ଘର ଭାଙ୍ଗିଛି, ଇଲେକ୍ଟ୍ରିକାଲ ରେଷ୍ଟୋରେସନ କାମ ମଧ୍ୟ ବହୁତ ବାକି ପଡ଼ିଛି, ରାସ୍ତାଘାଟ ମଧ୍ୟ ବହୁତ ଅସୁବିଧା ହେଇଛି। ଆପଣ ସବୁ ଜାଗାରେ ଆପଣ ଦେଖିବେ ସ୍କୁଲ ଭାଙ୍ଗିଛି, ମେଡ଼ିକାଲର ପ୍ରୋବ୍ଲେମ୍ ଅଛି, ହେଇଛି। ଆପଣ ଯେତେବେଳେ ସେଇ ମାନେ ଯେତେବେଳେ ନୂଆ କରି ସରକାରକୁ ଆସିଲେ ଏବଂ ଗଭର୍ଣ୍ଣମେଣ୍ଟର ଇଲେକ୍ସନ ସରୁ ସରୁ ଯେତେବେଳେ ଫନି ଫେସ୍ କଲେ, ତ ସେତେବେଳେ କୋଉଠି ନା କୋଉଠି ଓଡ଼ିଶା ଯେତେବେଳେ ପଛକୁ ପଳେଇ ଯାଇଛି ବୋଲି ଆମେ ଭାବୁଛେ, ତେଣୁ ଓଡ଼ିଶାକୁ କେମିତି ଆହୁରି କ୍ରିୟାଶୀଳ ଏବଂ ଗତିଶୀଳ କରି କେମିତି ଭାବରେ ସେଇଟାକୁ ମେଟ୍ କରିବା, ଏଇଟା ଗୋଟେ ଚ୍ୟାଲେଞ୍ଜ ସମସ୍ତଙ୍କ ପାଇଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନେଇଛନ୍ତି, ପଦକ୍ଷେପ ନେଇଛନ୍ତି ଯେ ଗୋଟେ ଟାର୍ଗେଟ ଦେଇଛନ୍ତି, ଗୋଟେ ଗାଇଡଲାଇନ୍ ଦେଇଛନ୍ତି କିମ୍ବା ଗୋଟେ ଟାଇମ୍ ଫ୍ରେମ୍ ଦେଇଛନ୍ତି, ସେ ଚାରିଟା ଟି ଉପରେ ବିଶ୍ୱାସ କରୁଥିଲେ। ଏବେ ପ୍ରଥମ ଥର ପାଇଁ ଯେତେବେଳେ କ୍ୟାବିନେଟ୍ ବସେଇଲେ, ସେତେବେଳେ ପଞ୍ଚମ ଟି ଉପରେ ମଧ୍ୟ ଗୁରୁତ୍ୱ ଦେଲେ, ସେଇଟା ହେଉଛି ଟାଇମିଂ। ଆପଣ ଯଦି technology, team work, transparency, transformation କଥା କହୁଥିଲେ, ଆଜି ଟାଇମିଂ କଥା କହିଛନ୍ତି। ଏବଂ ଟାଇମିଂଟା ସମସ୍ତଙ୍କ ପାଇଁ ଗୁରୁତ୍ୱର ବଡ଼, ସବୁଠୁ ବଡ଼ ଗୁରୁତ୍ୱ ଜିନିଷ। କାହିଁକି ନା ଯେପର୍ଯ୍ୟନ୍ତ ଟାଇମିଂଟା ଦିଆଯାଇ ନାହିଁ, ସେ ପର୍ଯ୍ୟନ୍ତ ମୋତେ ଗୋଟେ ଟାର୍ଗେଟ ଦିଆହେଲା ଆଉ ସେ ଟାଇମ୍ ଭିତରେ ସେ କମ୍ପ୍ଲିଟ୍ କରିବାକୁ ଦେଲା, ତ ମୁଁ ନିଜେ ମଧ୍ୟ ସେତିକି ଆକ୍ଟିଭ ହେବି। ସୋ that ଏଇଟା ଗୋଟେ ବହୁତ ଭଲ ଜିନିଷ ମୁଁ ଭାବୁଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଯେ ସେ କ୍ୟାବିନେଟରେ ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଟାଇମିଂ ପାଇଁ ଏବଂ ମନ୍ଥଲି ରିଭ୍ୟୁ 7 ତାରିଖ ରଖିଛନ୍ତି। ସମସ୍ତେ ମୁଁ ଜାଣିଛି ନବୀନ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଆହୁରି କ୍ରିୟାଶୀଳ ହେବେ।
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ ଠିକ ଅଛି, ଶ୍ରୀଯୁକ୍ତ ମଲ୍ଲିକ, ଆପଣଙ୍କ ପାଖକୁ ଆସିବି। ପ୍ରଥମ ଉତ୍ତର ସକାରାତ୍ମକ ରଖିବେ ବୋଲି ମୋର ଆଶା ରହିଛି। ଆଗରୁ କ'ଣ ହଉନଥିଲା, ଏବେ ଯୋଉ ଚତୁର୍ଥ ଟି ଆଡ୍ ହେଲା ପରେ କ'ଣ ହବ, ଆଉ 7 ତାରିଖରେ ରିପୋର୍ଟ ଦେଲା ପରେ କ'ଣ ହବ?
ନାଇଁ, ମୋତେ କାହିଁ ଲାଗୁଛି ଇଏ ଯାହା ସବୁ କରାହେଉଛି, ଇଏ ମୁଖ୍ୟତଃ ଗୋଟେ ପ୍ରଚାର ଧର୍ମୀ ହେଇଯାଉଛି। ଆପଣ ତ ମନା କଲେ ଆମେ ପଛକୁ ଯିବାନି, କିନ୍ତୁ ଖାଲି ଗୋଟିଏ କଥା ମୁଁ ସୂଚେଇ ଦେବି ଯେ 2015 ମସିହା ନଭେମ୍ବରରେ ସବୁ ସେକ୍ରେଟାରୀମାନଙ୍କୁ କୁହାଯାଇଥିଲା ସବୁ ଜିଲ୍ଲା ପରିଦର୍ଶନ କରିବ ଏବଂ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ଗୋଟେ ଦିନ ଆଟଲିଷ୍ଟ ମାସକୁ ରହିବ। କେତେ ଜଣ ରିପୋର୍ଟ ଦେଲେ? ଯେତିକି ଜଣ ରିପୋର୍ଟ ଦେଇଛନ୍ତି, ସେ ରିପୋର୍ଟ ମୋ ପାଖରେ ବର୍ତ୍ତମାନ ଅଛି। ତା ଉପରେ କାର୍ଯ୍ୟକ୍ରମ କ'ଣ ହେଇଛି? କିଛି ନାହିଁ। ତାପରେ ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ଗୋଟେ ତିନି ମହଲାରେ, ତୃତୀୟ ମହଲାରେ ମନ୍ତ୍ରୀମାନଙ୍କର ଗୋଟେ ରିପୋର୍ଟ କାର୍ଡ଼ ଏ ବିଫୋର୍ ଇଲେକ୍ସନ୍ କରିଥିଲେ। ସେଥିରେ କାହାକୁ ଦଣ୍ଡିତ କରାଗଲା କି? କାହାକୁ କୈଫିୟତ ମଗାଗଲା କି? ସମସ୍ତେ A1 grade certificate ପାଇଲେ, କେହି କାହାକୁ କିଛି କରାଯାଇନି। ଆମର ଆସେସମେଣ୍ଟର ଅର୍ଥ ହେଉଛି ଯିଏ ଭଲ କରୁଛି ତାକୁ ଆୱାର୍ଡ଼ କରିବା, ଯିଏ ଖରାପ କରୁଛି ତାକୁ ନିନ୍ଦା କରିବା ବା ତାକୁ ତା ପାଇଁ କସନ୍ ଦେବା। ଏଇଟା ଆଉ ଗୋଟେ କଥା
ଯଦି ବି ଠିକ ଅଛି, ରେସ୍ପନ୍ସିବିଲିଟିଜ ଫିକ୍ସ ହଉଛି ଏବଂ ଗୋଟେ ଡେଡଲାଇନ ହେଇଛି, ଏଇଟା ଗୋଟେ ଭଲ ପଦକ୍ଷେପ।
ନାଇଁ, ଏଇଟା ଗୋଟେ ଭଲ ପଦକ୍ଷେପ, କିନ୍ତୁ ମୁଁ ଏଇଠି ଗୋଟେ କଥା ମନେ ପକାଇ ଦେବାକୁ ଚାହୁଁଛି ଆପଣଙ୍କୁ। ସେଇଟା ହେଲା ଭାରତୀୟ ସମ୍ବିଧାନର ଆର୍ଟିକଲ 166 କହୁଛି conduct of business of state governments। ତାରି ଉପରେ ବେସ୍ କରିକିରି ଆର୍ଟିକଲ 166 ଉପରେ ଓଡ଼ିଶା ସରକାର ତାଙ୍କର ରୁଲ୍ସ ଅଫ୍ ବିଜନେସ୍ ତିଆରି କରିଛନ୍ତି। ସେ ରୁଲ୍ସ ଅଫ୍ ବିଜନେସ୍ର ସପ୍ତମ ଧାରାରେ କ୍ୟାବିନେଟ୍ କଲେକ୍ଟିଭ୍ ରେସ୍ପନ୍ସିବିଲିଟି ବିଷୟରେ କୁହାଯାଇଛି। ତାର 9.2ରେ ଇଣ୍ଡିଭିଜୁଆଲ ମିନିଷ୍ଟରିଆଲ ରେସ୍ପନ୍ସିବିଲିଟି ବିଷୟରେ କୁହାଯାଇଛି। ସେ ରେସ୍ପନ୍ସିବିଲିଟି ବିଷୟରେ ଯେତେବେଳେ କୁହାଯାଇଛି, it is already there ଯେ ଯେଉଁମାନେ କ୍ୟାବିନେଟ୍ ମିନିଷ୍ଟର ହେବେ, ମିନିଷ୍ଟର ଅଫ୍ ଷ୍ଟେଟ୍ ହେବେ ବା ଡେପୁଟି ମିନିଷ୍ଟର ହେବେ, ଏ ତିନିଟା ଶବ୍ଦ ମଧ୍ୟ ସେଥିରେ ବ୍ୟବହାର କରାହେଇଛି। ସେମାନେ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବା ତାଙ୍କ ଦାୟିତ୍ୱ ଏବଂ ସେମାନେ ଟାଇମ୍ ଟୁ ଟାଇମ୍ କୁଆଡ଼େ ଗଲେ, କେତେ ବାଟ ଗଲେ, କ'ଣ ଅଗ୍ରଗତି ହେଲା, ସୋମୋଟୋ ସେମାନେ ଚିଫ୍ ମିନିଷ୍ଟରଙ୍କୁ ଅବଗତ କରିବା ପାଇଁ ବାଧ୍ୟ। ତାଙ୍କ ପାଇଁ ଏମିତି ଛାଟ ଦରକାର ନାହିଁ, ତାଙ୍କୁ ଲେଖିବା ବି ଦରକାର ନାହିଁ। କାରଣ ସେ ଲେଖିବାର ଅର୍ଥ ହେଉଛି ଯେ ସେମାନେ ତାଙ୍କ କାମ କରୁନାହାନ୍ତି କିମ୍ବା ସେମାନେ ପଢ଼ିନାହାନ୍ତି ଯେ as a cabinet minister or as a minister of state what is their responsibility, କାରଣ it is already there. ସେ ଯଦି ଆମେ ସେଇଆ ଯଦି ନ ହେଉଛି, ତାହେଲେ ଆମେ ଦେଖିବା ଯେ କୌଣସି ନା କୌଣସି ଜାଗାରେ ମନ୍ତ୍ରୀମାନେ ହେଳା କରୁଛନ୍ତି। ତେଣୁ ହେଳା କରିବା ଯେତେବେଳେ ନିଶ୍ଚିତ ଭାବେ ହେଳା ହେଉଛି ବୋଲି ହିଁ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ସେମାନଙ୍କୁ ତାଗିଦ କରୁଛନ୍ତି।
ଆଚ୍ଛା, ଠିକ ଅଛି, ଉତ୍ତର ତ ନେବି ସୁଲତା ମ୍ୟାଡାମ ଆପଣଙ୍କ ପାଖକୁ, କିନ୍ତୁ ବର୍ତ୍ତମାନ ଶ୍ରୀଯୁକ୍ତ ବିଷୋୟୀ, ଆଜ୍ଞା, ଫେରିବି ଶ୍ରୀଯୁକ୍ତ ବିଷୋୟୀ, ଆସିବି ଆପଣଙ୍କ ପାଖକୁ। ଆଗ ପ୍ରତି ବର୍ଷରେ ରିପୋର୍ଟ କାର୍ଡ ପ୍ରସ୍ତୁତ ହେଉଥିଲା, ଏବେ ପ୍ରତି ମାସରେ। ଏଇଟା କେମିତି ଆପଣ ଦେଖୁଛନ୍ତି? ଅଗ୍ରଗତି ହେଇପାରିବ ୟା ଦ୍ୱାରା? ଏବଂ ବିଶେଷ ଭାବରେ ଯେଉଁ ନିର୍ବାଚନୀ ଇସ୍ତାହାର ଉପରେ ଏବେ ଫୋକସ୍ ଦିଆଯାଉଛି, ବହୁତ ଗୁଡ଼ା ହେଇନି, ଆପଣ ଜାଣିଛନ୍ତି 2014 ତା ପୂର୍ବରୁ ବି ହେଇନି, ସେସବୁ ଅନ୍ତତଃ ଏବେ ହେଇଯିବ।
ନାଇଁ, ଦେଖନ୍ତୁ, ଇଏ ଆମ ଜନସାଧାରଣ ହିସାବରେ ଏଭଳି ରିଭ୍ୟୁକୁ ଆମେ ସ୍ୱାଗତ କରିବା କଥା। କାରଣ ଯେ ଗୋଟେ ବର୍ଷକୁ ଥରେ ହେଉଥିଲା, ସେଟା ଗୋଟେ ମାକ୍ରୋ ଲେଭେଲ ରହୁଥିଲା। ଏବେ ମାଇକ୍ରୋ ଲେଭେଲରେ ରିଭ୍ୟୁ ହେବ, ପ୍ରତି ମାସରେ ମନ୍ତ୍ରୀମାନେ କ'ଣ କରୁଛନ୍ତି। ଏବଂ ମୋତେ ଯାହା ଲାଗୁଛି ଯେ ଯେଉଁ ଗତ 5 ବର୍ଷ ପାଳିରେ ମୁଖ୍ୟମନ୍ତ୍ରୀ ଯେଉଁ ବର୍ଷିକିଆ ରିଭ୍ୟୁ କରୁଥିଲେ, ସେ ରିଭ୍ୟୁରେ ସେ ଦେଖୁଥିଲେ ଯେ ବର୍ଷରେ ଯେତିକି ଅଗ୍ରଗତି ହେବା କଥା ସେଇଟା ହେଇପାରୁନି ଏବଂ ତାପରେ ବ୍ୟାକଲଗ୍ ହେଉଛି, ତାକୁ କଲାବେଳକୁ ନେକ୍ସଟ ଇୟର ଅସୁବିଧା ହେଉଛି। ତେଣୁକରି ଏଇ ପାଳିରେ ସେ ପ୍ରତି ମାସରେ ରିଭ୍ୟୁ କରିବେ ବୋଲିକି କହିଛନ୍ତି। ଏବଂ ରିଭ୍ୟୁରେ ପ୍ରଥମ କଥା ହେଉଛି ଯେ ରିଭ୍ୟୁରେ ମୁଖ୍ୟମନ୍ତ୍ରୀ ନିଜେ ଅବଗତ ହେବେ ଯେ କେଉଁ ଡିପାର୍ଟମେଣ୍ଟରେ କ'ଣ ହେଉଛି ଏବଂ କେତେ ବାଟ ସେମାନେ ଆଗେଇଛନ୍ତି ବା କ'ଣ ତାଙ୍କର ପ୍ରୋବ୍ଲେମ୍ ରହିଛି। ସେ ପ୍ରୋବ୍ଲେମଟା ହିଁ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ। ରିଭ୍ୟୁରେ ଆପଣ ଖାଲି କେବଳ ଏହା ଦେଖାଯାଏ ନାହିଁ ଯେ କ'ଣ ସେମାନେ କରିଛନ୍ତି, ରିଭ୍ୟୁରେ ଏହା ବି ଦେଖାଯିବ କ'ଣ ଅସୁବିଧା ଯୋଗୁଁ ସେମାନେ ଆଚିଭ୍ କରିପାରୁନାହାନ୍ତି। ଏବଂ ସେଇ ଅଧିକାଂଶ ଜାଗାରେ ଆପଣ ଦେଖିବେ ଅଧିକାଂଶ ଡିପାର୍ଟମେଣ୍ଟ ପରଫର୍ମ କରିପାରୁନାହାନ୍ତି ବିଭିନ୍ନ ଅସୁବିଧା ନେଇକରି ଏବଂ ସେ ଅସୁବିଧା ଗୁଡ଼ାକ ଇଣ୍ଟର ଡିପାର୍ଟମେଣ୍ଟାଲ ଇଏ ଦରକାର, ତାର ଦରକାର ସମନ୍ୱୟ ଦରକାର। ତ ସେଇଭଳି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଅବଗତ ହେବେ, ସୋ ଇଣ୍ଟର ଡିପାର୍ଟମେଣ୍ଟାଲ ସମନ୍ୱୟକୁ ଆହୁରି ତ୍ୱରାନ୍ୱିତ କରାଯାଇପାରିବ, ସେ ଅସୁବିଧା ଗୁଡ଼ିକୁ ଦୂର କରାଯାଇପାରିବ, ଯାହାଫଳରେ ଯେଉଁ କଥା ସେ କହୁଛନ୍ତି ଯେ ଟାଇମଲି ପ୍ରୋଗ୍ରେସ କଥା ଉପରେ ଷ୍ଟ୍ରେସ୍ ଦେଉଛନ୍ତି, ମୋତେ ଲାଗୁଛି ସେଇଟା କିଛି ବାଟରେ ଆଚିଭ୍ ହେବ,
ସଫଳ ହେଇପାରିବ। ଠିକ ଅଛି ଶ୍ରୀଯୁକ୍ତ ବିଷୋୟୀ, ଏଇଠି ଦେଖନ୍ତୁ, ସରକାର ଯେତେବେଳେ ନୂଆ ଆସନ୍ତି କାମ କରନ୍ତି ସବୁଥର, କିନ୍ତୁ ଏଥରର ଦୃଶ୍ୟ କିଛି ଅଲଗା, ଏଥରର ଷ୍ଟାଇଲ କିଛି ଅଲଗା, ଏଥରର ଅନ୍ଦାଜ କିଛି ଅଲଗା। ପୁରା ଆକ୍ସନ ମୁଡରେ ନବୀନ ଆସିଲା ପରେ ୟା ଦ୍ୱାରା ଗୋଟେ କେମିତିଆ ମେସେଜ ଯାଉଛି, କ'ଣ ଦେବା ପାଇଁ କିଛି ଚେଷ୍ଟା କରୁଛନ୍ତି ନା ଯାହା ନିର୍ବାଚନୀ ଇସ୍ତାହାର ଦିଆଯାଇଥିଲା ତାକୁ ହିଁ ପ୍ରତିଶ୍ରୁତି ପୂରଣ ହିଁ ଲକ୍ଷ୍ୟ ରହିଛି, ନା ୟା ପିଛରେ ଲୋକଙ୍କ ପାଇଁ କିଛି ରହୁଛି ମେସେଜ?
ନାଇଁ, ସରକାରଙ୍କ ପାଖରେ ଦୁଇଟି ଜିନିଷ ରହିଛି। ଗୋଟେ ହେଉଛି ଯେ ଯେଉଁ ଯାହା ନିର୍ବାଚନରେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ପ୍ରତିଶ୍ରୁତିକୁ ସରକାର ବର୍ତ୍ତମାନ ସରକାରୀ ଡକୁମେଣ୍ଟ କରିସାରିଲେଣି, ସରକାରଙ୍କର ରେଜଲ୍ୟୁସନ୍ କରିସାରିଲେଣି। ତେଣୁକରି ସେଇ ଯେଉଁ ପ୍ରତିଶ୍ରୁତି ଗୁଡ଼ାକ ତାଙ୍କୁ ପାଳନ କରିବାକୁ ପଡ଼ିବ। ଏବଂ ଦ୍ୱିତୀୟ କଥା ହେଉଛି ଯେ ୟାକୁ ଛାଡ଼ିକିରି ଆଉ ଆଗକୁ କ'ଣ କରିବେ ସରକାର। ଦୁଇଟି ଜିନିଷ ଏଠି ଦେଖିବା କଥା। ମନ୍ତ୍ରୀମାନେ ଯେ କେବଳ ଯାହା ଅଛି ଇସ୍ତାହାରରେ ତାକୁ ହିଁ ପାଳନ କରିବେ ସେଇଟା ଭାବିବା ଠିକ୍ ନୁହଁ। ମନ୍ତ୍ରୀମାନେ ଇନୋଭେଟିଭ୍ ପଲିସି କ'ଣ କରୁଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ, କାହିଁକିନା ଏଇଗୁଡ଼ାକ ଏକ୍ଜିକ୍ୟୁଟ୍ କରିବା ପାଇଁ ଅଫିସରମାନେ ଅଛନ୍ତି। ତ ମନ୍ତ୍ରୀମାନଙ୍କ କାମ କ'ଣ? ମନ୍ତ୍ରୀମାନେ ନୂଆ ପଲିସି କ'ଣ ଆଣୁଛନ୍ତି, ନୀତି ନିୟମ କ'ଣ ଆଣୁଛନ୍ତି ଯେଉଁଥିରେ ବିକାଶ ଆହୁରି ତ୍ୱରାନ୍ୱିତ ହେବ, ବିକାଶ ଯୁଗୋପଯୋଗୀ ହେବ, ତାକୁ ଆମକୁ ଦେଖିବାକୁ ପଡ଼ିବ।
ଇନୋଭେସନ ବି ଦରକାର, କାହିଁକିନା ନୂଆ ପିଢ଼ି ବହୁତ ଅଛନ୍ତି, ଯୁବ ଭୋଟର୍ସ ବହୁତ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁ ଆସିଛନ୍ତି, ସେମାନଙ୍କର ଗୋଟେ ନୂଆ ଆଶା ଆଉ ନୂଆ ବିଶ୍ୱାସ ରହିଛି। ସୁଲତା ମ୍ୟାଡାମ, ଆସିବି ଆପଣଙ୍କ ପାଖକୁ। ଆପଣଙ୍କର ମନ୍ତ୍ରୀ କରୁନଥିଲେ ବୋଲି କରାଗଲା, ଏ ଜିନିଷ ବିଜେପି ପକ୍ଷରୁ ଅଭିଯୋଗ ଆସିଲା। ଏବଂ ଆଉ ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ବିଜେପି ଶାସିତ ଅଞ୍ଚଳରେ ଯେଉଁ କଥା କହିଲେ ଯେ ମୁଖ୍ୟ ଶାସନ ସଚିବଙ୍କ ରିପୋର୍ଟ ଦିଆଯାଏ, ଆପଣ ହୃଦବୋଧ କରୁଛନ୍ତି ଏଇ ଜିନିଷ?
ନାଇଁ, ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ନିଜ ଢୋଲ ନିଜେ ବାଡ଼େଇବାରେ ବହୁତ ପାରଙ୍ଗମ। ସିଏ ତ ଏତେ ବିକାଶ, ଏତେ ରିଭ୍ୟୁ କରିଥିଲେ, ଏତେ କଥା କହୁଥିଲେ, ଗଭର୍ଣ୍ଣମେଣ୍ଟରେ ବି 5 ବର୍ଷ ଥିଲେ କେନ୍ଦ୍ରରେ ଏବଂ ସବୁ କଥା କହିଲେ ଯେ ସେ ତାଙ୍କର ସମସ୍ତ ଠିକ୍ଠାକ୍ କରୁଥିଲେ। ଯଦି ସବୁ ଠିକ୍ଠାକ୍ କରୁଥିଲେ, ସବୁ ରିଭ୍ୟୁ କରୁଥିଲେ, ଆଜି ଭାରତରେ ୱାର୍ଲଡ ହଙ୍ଗର ଲିଷ୍ଟରେ ଭାରତ କେଉଁଠି ଅଛି? ଆଜି ଯଦି ଦେଖିବେ NSO report କରୁଛି ଯେ ଦୀର୍ଘ 45 ବର୍ଷ ଧରି ଏହିପରି ପ୍ରକାର ବେରୋଜଗାରୀ ବଢ଼ିନାହିଁ। କାହିଁ ବଢ଼ିଛି? କେଉଁ ଗୋଟିଏ ଡେଭଲପମେଣ୍ଟ କାମକୁ ଟଚ୍ କରିଛନ୍ତି?
ସିଏ ପୁରା ନିଜେ କରୁଥିଲେ, ତାଙ୍କର ଡ୍ରମ୍ ବାଡ଼ଉଥିଲେ ଯେ କେମିତି ରିଭ୍ୟୁ କରାଯାଏ। ଆପଣ ଏଠି କଟକରେ ଦେଖୁଥିଲେ, କାମ କିଛି କରିଥିଲେ ନା କରିଥିଲେ? କିନ୍ତୁ ଆମେ ସେ କଥାକୁ କେବେ ଆମେ ଏବେ ମଧ୍ୟ କହିବୁ, ଆମେ ସେ କଥାକୁ କେବେ ନେଗେଟିଭରେ କଥାବାର୍ତ୍ତା କରିବେ ନା, ଆମେ ସକାରାତ୍ମକ ଭାବରେ କହିବା।
ଆପଣଙ୍କ ମନ୍ତ୍ରୀ କିଛି କରୁନଥିଲେ ବୋଲି ନିର୍ଦ୍ଦେଶ ଆସିଲା।
ମୁଁ କହୁଛି।
7 ତାରିଖ।
ଶୁଣନ୍ତୁ, ଆମର ମନ୍ତ୍ରୀ କରୁଥିଲେ, କରୁଥିଲେ ବୋଲି A1 ପାଇଥିଲେ। ଆପଣ ଯଦି କହିବେ କାହିଁକି A1 ପାଇଲା, କେଉଁ ଡିପାର୍ଟମେଣ୍ଟରେ ପ୍ରୋବ୍ଲେମ୍ ଥିଲା, ତାକୁ ସର୍ଟ ଆଉଟ୍ କରୁଛନ୍ତି, କରିନାହାନ୍ତି ବୋଲେ। ଆଉ ଗୋଟେ କଥା କହିଲେ ଯେ ଆମେ ସଚିବମାନେ ଗଲେନି, ବହୁ ସଚିବ ବହୁ ଜାଗାକୁ ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ 5ଟା ଟି ଉପରେ ଆମର ସରକାର ନବୀନ ବାବୁ ତାକୁ ଗୋଟେ ଗୁରୁତ୍ୱ ଦେଇଛନ୍ତି, ତା ଭିତରେ ଟେକ୍ନୋଲୋଜି ବି ଗୋଟେ ସବୁଠୁ ବଡ଼ ଜିନିଷ ଅଛି। ଟେକ୍ନୋଲୋଜି ଆଜିକାଲି ଯେତେବେଳେ ଆମେ ମାନେ ଗୋଟେ ଦୁନିଆକୁ, ୱାର୍ଲଡକୁ ଗୋଟେ ଟିପ୍ ଅଫ୍ ଫିଙ୍ଗରରେ ଦେଖୁଛେ, ସେ ଜାଗାରେ ଟେକ୍ନୋଲୋଜିର କାହିଁକି ଟେକ୍ନୋଲୋଜି ଉପରେ ଗୁରୁତ୍ୱ ଦିଆହେଇଛି? ବହୁ ଜାଗାରେ ଆପଣ ଦେଖିଥିବେ, ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମଧ୍ୟ ବହୁତ ପ୍ରୋବ୍ଲେମ୍ ବହୁ ବ୍ଲକରେ, ବହୁ ଜିଲ୍ଲା ହେଡ଼କ୍ୱାର୍ଟରରେ ସର୍ଟ ଆଉଟ୍ ହେଇଛି। ଆପଣ ତାକୁ ମାନିପାରନ୍ତି, ନ ମାନିପାରନ୍ତି। ବହୁ ଜାଗାରେ ଆପଣ ଦେଖିଥିବେ, ମୋ ଗାଁ ମୋ ବିକାଶ କାର୍ଯ୍ୟକ୍ରମରେ, ଆମ ଗାଁ ମୋ ବିକାଶ କାର୍ଯ୍ୟକ୍ରମରେ ସେଠି ମଧ୍ୟ ଦେଖିବେ ଲୋକମାନେ, ସାଧାରଣ ଲୋକମାନେ ଆସିଛନ୍ତି, ସେଠି ମଧ୍ୟ ତାଙ୍କର ପ୍ରୋବ୍ଲେମ୍ କ'ଣ ଅଛି କହିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ବସିକି ସେକ୍ରେଟେରିଏଟ୍ରୁ ଫଲୋ ଅପ୍ କରୁଛନ୍ତି। ଇଏ ବି ମଧ୍ୟ ଟେକ୍ନୋଲୋଜି ଶୁଣିବାର।
ଠିକ ଅଛି। ସୁଲତା ମ୍ୟାଡାମ, ଏଇ ଯୋଉ 5T ଭିତରୁ ଯୋଉ ଟାଇମଟା ସବୁଠାରୁ ବଡ଼ ଏଥର ନୂଆ ଆସିଛି, କଥା ହଉଛି ଯେ ତାକୁ ନେଇକରି ନିହାତି ମନ୍ତ୍ରୀଙ୍କର ପ୍ରେସର ବଢିବ, ଚ୍ୟାଲେଞ୍ଜ ଅନେକ ରହିଛି।
ନାଇଁ, ଶୁଣନ୍ତୁ, ଗୋଟେ ଜିନିଷ ନିଶ୍ଚିନ୍ତ ଭାବରେ ନାଇଁ, ପ୍ରେସର ମାନେ ସିଏ ଗୋଟେ କାମ କରିବାରେ ଗୋଟେ ଆଗ୍ରହ ହବ। କାହିଁକି ନା ମୋତେ ଯେତେବେଳେ ଗୋଟେ ବାରମ୍ବାର ଦେଖନ୍ତୁ, ଗୋଟେ ପିଲା ପାଠ ପଢୁଛି, ସେ ପାଠ ପଢିକି ଯଦି ତା ପାଇଁ ମନ୍ଥଲି ଟେଷ୍ଟ ରହିବ, ତ ନିଶ୍ଚିତ ଭାବରେ ତାର ପାଠ ପଢିବାକୁ ଆହୁରି ଆଗ୍ରହ ହବ। ଏବଂ ମନ୍ଥଲି ଟେଷ୍ଟଟା ଯେହେତୁ ରହିବ, ସେ ଟେଷ୍ଟରେ ସେ ନିଜେ କେତେ ମାର୍କ ରଖିବ, ସେ ତା ପାଇଁ ପ୍ରିପେୟାର ହବ। ଯଦି ଯୋଉ ବିଭାଗ ଯୋଉ ମନ୍ତ୍ରୀଙ୍କୁ ଦିଆଯାଇଛି, ଆପଣମାନେ ଯଦି ସେଇମାନେ ଯୋଉ ବିରୋଧୀମାନେ ମଧ୍ୟ କହୁଛନ୍ତି ଯେ କିଏ କାମ କରୁନାହାନ୍ତି, ଆମେ ତ ଯଦି କାମ କରିନାହାନ୍ତି ବୋଲି ଭାବୁଛନ୍ତି, ଟାଇମିଂ ଦିଆହେଲା।
କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଫିଲ୍ କରିଥିବେ ଯେ ମନ୍ତ୍ରୀ କିଛିଟା ଉତ୍ତରଦାୟୀ ରହୁନାହାନ୍ତି। ଆମେ ସମସ୍ତଙ୍କ କଥା କହୁନୁ, କିଛି ଲୋକ ଖାମଖିଆଲି ନଉଛନ୍ତି।
ଆମେ ତ ସେୟା କହୁଛୁ, ଯଦି କିଛି ପ୍ରୋବ୍ଲେମ ଥିବ ତ ନିଜେ ନିଜେ ସୁଧାର ହେଇଯିବେ, ନିଜେ ନିଜେ ସୁଧାର ହେଇଯିବେ।
ସେଇଥିପାଇଁ ଜିନିଷ କରାଯାଉଛି। ମନମାନି ଉପରେ ରୋକ ଲଗେଇବା
ଯେତେବେଳେ ମତେ ଗୋଟେ ଏକ୍ଜାମ ଦବାର ଅଛି ଆଉ ମତେ ସେ ଏକ୍ଜାମରେ ମତେ ମୋର କ୍ୟାଲିବିଲିଟି ଦେଖେଇବାର ଅଛି ଏବଂ ମୁଁ ଦେଖେଇବାକୁ ଚାହୁଁଛି ମୁଁ କେତେ ପାଠ ପଢିଛି ଆଉ ମୁଁ ପରୀକ୍ଷା ଦେଇ କେତେ ନମ୍ବର ରଖୁଛି, ଏଥିରେ ଅସୁବିଧା କୋଉଠି ରହିଲା? ଏଇଟା ତ ଆମ ଦଳ କଥା, ନିଜ ଦଳ କଥା। ଆମେ ଚାହିଁଥିଲେ କରି ବି ଥାନ୍ତୁ, ନ ବି କରିଥାନ୍ତୁ। ଆମେ ନ କରିଥିଲେ କ'ଣ ଆପଣଙ୍କର ପ୍ରୋବ୍ଲେମ ହେଇଥାନ୍ତା କି? ଆମେ ସେୟା କରିଛୁ, ଲୋକଙ୍କ ପାଖରେ ପହଞ୍ଚିଛୁ ବୋଲିକି ଆଜି ଲୋକଙ୍କର ପ୍ରିୟଭାଜନ ହେଇପାରିଛୁ ଏବଂ ପଞ୍ଚମ ଥର ସରକାରକୁ ଆସିଛୁ, ଇତିହାସ ରଚିଛୁ। ଆପଣ ତ ପହଞ୍ଚି ପାରୁନାହାନ୍ତି। ଆପଣ ଯୋଉ କଥା, ଆପଣ କୋଉଠି ବି ପହଞ୍ଚି ପାରୁନାହାନ୍ତି, ସେ ପଲିଟିକାଲି ବି ପହଞ୍ଚି ପାରୁନାହାନ୍ତି।
ମିଲେ ତ ଖଟେ, ଏଇ କଥା ସେ କହିଲେ।
ନାଇଁ, କଥା କ'ଣ କି, ମୋତେ ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି। ମୁଁ ଯେଉଁ କଥା ମୋ ବକ୍ତବ୍ୟରେ ରଖିନାହିଁ ବା କହିନାହିଁ, ସେ କଥା ଆଲୋଚନା ହେଉଛି। ମୁଁ ଯେତିକି ସମୟ ପ୍ରଥମ ପାଳିରେ କହିଲି, ମୋ କଥା ଭିତରେ ମୁଁ କେଉଁଠି ହେଲେ କେନ୍ଦ୍ର ସରକାର ବା ବିଜେପି ଶାସିତ ରାଜ୍ୟ ସରକାରମାନେ ଏଇଭଳିଆ ରିଭ୍ୟୁ କରୁଛନ୍ତି, ସେ କଥା ମୋଟେ କହିନାହିଁ। କହିଛି କି? ମୋଟେ କହିନଥିଲି।
ଠିକ ଅଛି, ବିଜେପି ଶାସିତ ରାଜ୍ୟରେ ଏମିତି ମନ୍ତ୍ରୀମାନଙ୍କୁ ରିପୋର୍ଟ ମଗାଯାଉଛି କି?
ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ ଟିକେ, ପ୍ଲିଜ୍, ପ୍ଲିଜ୍ ଶୁଣନ୍ତୁ। ନାଇଁ, ଶୁଣନ୍ତୁ ପ୍ଲିଜ୍, ସେ କଥା ମୁଁ ଆଦୌ ଯାଇନି ସେଥିରେ। ମୋତେ ଯେଉଁ ପ୍ରସଙ୍ଗରେ ଆପଣ ପ୍ରଶ୍ନ କରିଥିଲେ, ଓଡ଼ିଶାରେ ଏ କଥା କରାଯାଉଛି, ମୁଁ ସେଇ କଥାଟି କହିଥିଲି। ତେଣୁ ସେ ବିଷୟରେ ସେ ଭିନ୍ନ ଏକ ପ୍ରସଙ୍ଗ, ସେଥିକୁ ମୁଁ ଯିବିନି। ଆମେ ଶୁଣନ୍ତୁ, ଆମେ କ'ଣ କରିଛୁ, ନହେଲେ ଆମେ କେମିତି ଦ୍ୱିତୀୟ ପାଳିରେ ଆସିଲୁ ୱିଥ୍ ଥମ୍ପିଂ ମେଜରିଟି?
କାହିଁକି ଯିବେନି? ଠିକ ଅଛି, ମୋର ପ୍ରଶ୍ନ ରହିଲା, ବିଜେପି ମନ୍ତ୍ରୀମାନେ ଯାଇକିରି ରିପୋର୍ଟ ଦିଅନ୍ତି କି?
ଏଇ ଯୋଉ ଲଜିକଟା, ଆରେ ଶୁଣନ୍ତୁ, ଆରେ ଶୁଣନ୍ତୁ, ଯୋଉ ଲଜିକଟା, ଶୁଣନ୍ତୁ, ଯୋଉ ଲଜିକଟା ସୁଲତା ପ୍ରୟୋଗ କରୁଛନ୍ତି ଓଡ଼ିଶାର ନବୀନ ପଟ୍ଟନାୟକଙ୍କ ପ୍ରତି, ସେଇ ଲଜିକଟା ସେ ଥୋଇବା ଉଚିତ ମୋଦିଙ୍କ ପ୍ରତି। ଆଉ ମୋଦି କେମିତି ଯେତିକି ପାଇଥିଲେ, 303 ପାଇକିରି ବିଜେପି ଏବଂ 365 ପାଇ ଶୁଣନ୍ତୁ।
ଠିକ ଅଛି, ଆପଣ କହୁଛନ୍ତି ଆପଣ କାମ କରୁଛନ୍ତି, ରିପୋର୍ଟ ଦେବାରେ ଅସୁବିଧା କୋଉଠି ରହୁଛି?
ତେଣୁ ଶୁଣନ୍ତୁ, ରିପୋର୍ଟ ପରେ ଶୁଣନ୍ତୁ, ଗୋଟେ ଟାଇମିଂ କହିବି, ତାପରେ ରିପୋର୍ଟକୁ ଯିବି। ଦୁଇଟା କଥା ମୁଁ କହିବି। ପ୍ରଥମେ ଟାଇମିଂ କଥା ମୁଁ କହିଦିଏ। ଟାଇମିଂ ବିଷୟରେ ସେ ସଚେତନ ନଥିଲେ, ଏ କଥା କହିବାଟା ହେଉଛି ଭୁଲ। ଏଇଟା ନୂଆ ଇଣ୍ଟ୍ରୋଡ୍ୟୁସ୍ କଲେ, ସେ ନୂଆ କ'ଣ ଇଣ୍ଟ୍ରୋଡ୍ୟୁସ୍ କରିବେ? ଆରେ ସରକାର, ଏଇଟା ଗୋଟେ ଭୁଲ କହିବ, ଗୋଟେ ନିର୍ବୋଧଟିଏ ବି କହିବ। ସରକାରୀ କଳ ଯେତେବେଳେ ଯେକୌଣସି କାର୍ଯ୍ୟ କରିବା ପାଇଁ ନିଷ୍ପତ୍ତି ନିଅନ୍ତି, ତା ପାଇଁ ଦୁଇଟି ଜିନିଷ ସେ ସ୍ଥିର କରନ୍ତି। କ'ଣ ସ୍ଥିର କରନ୍ତି? ପ୍ରଥମେ ସ୍ଥିର କରନ୍ତି ଅର୍ଥ, ଦ୍ୱିତୀୟ ସ୍ଥିର କରନ୍ତି ସେ କେବେ ସେ କାର୍ଯ୍ୟ ସରିବ।
ଆଜ୍ଞା, ଡେଡଲାଇନ ସବୁବେଳେ ଗଡି ଗଡି ଯାଇ କଥା ଆପଣ ବି ଜାଣିଛନ୍ତି, କିନ୍ତୁ ମନ୍ତ୍ରୀ ଉତ୍ତରଦାୟୀ ରହିବେ।
ଟାଇମିଂ। ଆରେ ନାଇଁ, ଡେଡଲାଇନ୍ ଗଡ଼େଇବାର ତ ନବୀନ ବାବୁ ଖୁବ୍ ମାହିର ବୋଲି ସେ କଥା କଲେ। ଆପଣ ଦେଖନ୍ତୁ, ତାଙ୍କର ଗଲା 20 ସେ ଖୁବ୍ ବିଳମ୍ବରେ କଲେ।
ଅନ୍ତତଃ ବର୍ତ୍ତମାନ ଆଉ ଗୋଟେ deadline ଆମକୁ fix କରି କହିଛନ୍ତି 7 ତାରିଖ।
ଖୁବ୍ ଶୁଣନ୍ତୁ, ଖୁବ୍ ବିଳମ୍ବରେ କଲେ, ମୁଁ କହିଦେଉଛି, ଶୁଣନ୍ତୁ, ଖୁବ୍ ବିଳମ୍ବରେ କଲେ, ଭଲ ପଦକ୍ଷେପ ନେଇଛନ୍ତି, କିନ୍ତୁ ଖୁବ୍ ବିଳମ୍ବରେ ନେଲେ। ତାଙ୍କୁ ମୁଁ ସେଥିପାଇଁ ଧନ୍ୟବାଦ ଦେବି। ତାଙ୍କର ସେ ଜ୍ଞାନ ଉଦୟ ହେଉ ଏବଂ ସେ କରନ୍ତୁ। ତାର ଖାଲି ଗୋଟିଏ ଜିନିଷ କହିଦେଉଛି ଆପଣଙ୍କୁ, ଅତି କମରେ ଲାର୍ଜ ଏବଂ ମିଡ଼ିୟମ୍ 100ଟା ଜଳସେଚନ ଯେଉଁ ବିଭାଗକୁ ସେ ହେଡ଼୍ କରୁଥିଲେ, ସେ ବିଭାଗ 20 ବର୍ଷ ହେଲା ଚାଲିଛି। 20 ବର୍ଷରେ ଯେଉଁ ଚାଲିଛି, ଆପଣ ଦେଖିବେ, ତାର 70% ଜଳସେଚନ ପ୍ରୋଜେକ୍ଟ ତାଙ୍କ ଆଗରୁ ଆରମ୍ଭ ହୋଇଥିଲା, ତା ଆସିବା ପରେ ସେ 30% ଆରମ୍ଭ, ଟୋଟାଲ 100% ଚାଲିଛି। ତାଙ୍କରି ସମୟରେ ବି ଯେଉଁ ଯାହାର 2 ବର୍ଷ, ଯାହାର 4 ବର୍ଷ ସେ କରିଥିଲେ, ସେ ଏବେ ମଧ୍ୟ ଚାଲିଛି। ମାନେ 4 ବର୍ଷଟା 14 ବର୍ଷ ହେଇଗଲାଣି, କେଉଁଠି 2 ବର୍ଷଟା 20 ବର୍ଷ ହେଇଗଲାଣି, ସେ ସେମିତି ଚାଲିଛି। ଏ 100 ଜଳସେଚନ ପ୍ରକଳ୍ପରୁ ଗୋଟିଏ ମାତ୍ର ହେଇଛି, 99 ମଧ୍ୟ ହେଇନାହିଁ।
ଠିକ ଅଛି, ପୁଣି ମୂଳ ପ୍ରଶ୍ନକୁ ଆସିବି, ଆପଣ ବା ବିଜେପି ଶାସିତ ରାଜ୍ୟରେ ରିପୋର୍ଟ ଦିଆଯାଉଛି।
ତେଣୁ ଶୁଣନ୍ତୁ, ମୁଁ ପ୍ଲିଜ୍। ନାଇଁ, ଶୁଣନ୍ତୁ। ଶୁଣନ୍ତୁ, ମୁଁ ସେଥିରୁ ତେଣୁ ଗୋଟେ ଏଇଟା ଭଲ କଥା ସେ କରୁଛନ୍ତି। ଏଇ ଜିନିଷଟା ବହୁ ଆଗରୁ କରିବାର ଥିଲା। ସେ ନିଜେ ବି ଜାଣିଛନ୍ତି ଭଲ କରି, ପ୍ରତ୍ୟେକ ପ୍ରୋଜେକ୍ଟର ଗୋଟେ ଟାଇମ୍ ବାଉଣ୍ଡ ଥାଏ, ସେଟାକୁ ସେ ରଖନ୍ତୁ। ସେତିକି ରଖିଲେ ହିଁ ସରକାର ଠିକ୍ ଚାଲିଛି ବୋଲି କହିବେ।
ଠିକ ଅଛି, ଅନ୍ତତଃ ସେ ଚେଷ୍ଟା କଲେ।
ଆଉ ବିଜେପି କଥା ଯେଉଁ କହିଲେ, ବିଜେପି କଥା ମୁଁ କହିଦିଏ। ବିଜେପି ଉପର ଆଡ଼ୁ ଆଣୁନି, ସେ ତଳ ଆଡ଼ୁ ନେଉଛି। ଆପଣ ପୁରା ଦେଖିଲେ, ଗୋଟେ ଜିନିଷ ହେଉଛି ଏଇ ଯେଉଁ ବିଜୁଳି ଯେଉଁ ଘରକୁ ଯୋଗାଇ ଦିଆଗଲା, ସେଥିପାଇଁ କୁହାଗଲା 24 ଘଣ୍ଟିଆ ଇଏ କରାଗଲା, ତାର ସୁପରଭିଜନ କରାଗଲା। ପ୍ରତ୍ୟେକ ଦିନ ଅପଲୋଡ଼ କରିବେ ସେ ଯିଏ ଅଛି, ଯେଉଁ ଇଞ୍ଜିନିୟର ଯିଏ ରହୁଛି ସେ ଷ୍ଟେଟ୍ର, ସେ ଅପଲୋଡ଼ କରିବ ଯେ ଆଜି ତା ଷ୍ଟେଟ୍ରେ ବା ତା ଏରିଆରେ କେତେ ଲୋକଙ୍କ ଘରକୁ ବିଜୁଳି ସଂଯୋଗ ଗଲା ଏବଂ ସେଠି ମନିଟରିଂ କରେ ପ୍ରତ୍ୟେକ ଦିନ ଏବଂ ସେଠି ମନିଟରିଂ କରି ଗୋଟେ ସେ ସୁପ୍ରିମ ଇଏ କ'ଣ ପିଏମ୍କୁ, ପ୍ରାଇମ୍ ମିନିଷ୍ଟରଙ୍କ ଅଫିସକୁ ଗୋଟେ ରିପୋର୍ଟ ଯିବ। ସେଠି ମଧ୍ୟ ସିଏ 7 ଦିନରେ ଥରେ ସେ ସମୀକ୍ଷା କରିବେ ଯେ ପ୍ରକୃତରେ 7 ଦିନରେ କେଉଁ ରାଜ୍ୟରେ କେତେ ବିଜୁଳି ଗଲା, ଡେ ୱାଇଜ୍ ହେବ।
ଠିକ ଅଛି। ସମୀକ୍ଷାର ଢାଞ୍ଚା ଅଲଗା ରହିଛି, ସମୀକ୍ଷାର ନିର୍ଦ୍ଦେଶ ଅଲଗା ରହିଛି ଏବଂ ତାର ଯୋଉ କୁହାଯାଉଛି ରିପୋର୍ଟ ବି ଅଲଗା ଅଲଗା ରହୁଛି। ତା ଭିତରେ ସମସ୍ତଙ୍କର ମୂଳ ପ୍ରସଙ୍ଗ ଆସୁଛି ଲୋକଙ୍କର ଉନ୍ନତି, ଯୋଉ ଯୋଜନା ରହିଛି ତାର ସଫଳ କାର୍ଯ୍ୟକାରିତା। ଆଗକୁ ବି ଆଲୋଚନା ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ଛୋଟିଆ ବ୍ରେକ୍ର।